ବହୁତ ଖୁସି ଲାଗୁଛି। ସେ ଆମ ଦେଶର ସେମାନେ ଗର୍ବ ଗୌରବ, ଆମ ଦେଶ ପାଇଁ ଏତେ କାମ କରୁଛନ୍ତି। ତ ତାଙ୍କୁ ଏଇ ରାକ୍ଷୀ ମାଧ୍ୟମରେ ଗୋଟେ କଂଗ୍ରାଚୁଲେସନ୍ ଜଣାଇବା, ଇଏ ମୋର ଗୋଟେ ନିଆରା ପ୍ରୟାସ।
ଇସ୍ରୋ ଦୁଇ ସାଇଣ୍ଟିଷ୍ଟଙ୍କ ପାଇଁ ଓଡିଶାରୁ ଯିବ ରାକ୍ଷୀ, ଆଉ ରାକ୍ଷୀ ପ୍ରସ୍ତୁତ କରିଛନ୍ତି କ୍ରିଷ୍ଣା ଗିରି, ଯିଏ ଅଛନ୍ତି ଆମ ସହିତ। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରିଥିଲେ, କିନ୍ତୁ ଏଥର ଯେତେବେଳେ ଚନ୍ଦ୍ରାୟଣ 3ର ସଫଳ ପରୀକ୍ଷଣ ହୋଇଛି ବା ସଫଳ ଭାବେ ସଫ୍ଟ ଲ୍ୟାଣ୍ଡିଂ କରିଛି, ସବୁ ପୁରା ଦେଶ ଉତ୍ସବମୁଖର ହୋଇପଡ଼ିଛି, ଉତ୍ସବ ମନାଉଛି। ଭାଇ ବୋଲି ରାକ୍ଷୀ ମଧ୍ୟ ପଠାଇବେ ଯେ ଭାଇ ଦେଶର ମାନ ରଖିଛନ୍ତି, ସେଇ ମନୋବୃତ୍ତି ନେଇ କ୍ରିଷ୍ଣା ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣ ସ୍ୱାଗତ କରିବି ଆଉ କଂଗ୍ରାଚୁଲେସନ୍ ମଧ୍ୟ ଜଣେଇବି। ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଯେ ଦୁଇ ଜଣ ସାଇଣ୍ଟିଷ୍ଟକୁ ଏକ ଭାଇ ବୋଲି ଯେହେତୁ ଦେଶର ଟେକ ରଖିଛନ୍ତି, ସମ୍ବୋଧିତ କରି ଆପଣ ରାକ୍ଷୀ ପଠାଉଛନ୍ତି। କୋଉଠୁ ଆସିଲା ଚିନ୍ତାଧାରା ଏମିତି ମ୍ୟାଡ଼ାମ୍?
ସାର୍, ମୁଁ ସବୁ ବର୍ଷ କିଛି ନା କିଛି ନୂଆ ରାକ୍ଷୀ ବନାଏ, ନୂଆ ଥିମ୍ରେ ବନାଏ। ମୋର ସେଟା ଗୋଟେ ଅଭ୍ୟାସ, ମୋତେ ଭଲ ଲାଗେ। ଆଉ ଏଇ ବର୍ଷ ଯେହେତୁ ଚନ୍ଦ୍ରାୟଣ 3ର ସଫଳତା ହେଇଛି, ସେଇଥିପାଇଁ ମୁଁ ସେଇ ଥିମ୍ରେ ରାକ୍ଷୀ ଦୁଇଟି ବନେଇଲି। ଆଉ ଯାହାକି ମୁଁ ଡେଡିକେଟ୍ କରିବି ଆମର ଇସ୍ରୋର ପୂର୍ବତନ ସାଇଣ୍ଟିଷ୍ଟ କେ ଶିବମ, ଯିଏକି ଚନ୍ଦ୍ରାୟଣ 2ର ବିଫଳତା ପଛରେ ସେ ବହୁତ ମନ ଦୁଃଖ କରିଥିଲେ। ଏବେ କିନ୍ତୁ ସଫଳତା ପାଇଁ ତାଙ୍କୁ, ଆଉ ଜଣେ ଆମର ସାଇଣ୍ଟିଷ୍ଟ ପି ବୁରାମୁଥେ, ତାଙ୍କୁ ସମର୍ପଣ କରି ମୁଁ ଦୁଇଟି ରାକ୍ଷୀ ବନେଇଛି, ଯାହାର କି ଥିମ୍ ଅଛି ଗୋଟିଏ ଆମର ୟାର ଥିମ୍ ହେଉଛି ଆମେ ପୃଥିବୀରୁ ଛାଡ଼ିଲେ ସ୍ୟାଟେଲାଇଟ୍ ଯାହାକୁ, ସେ ଇସ୍ରୋର ଯାନର ଅଛି ଫଟୋ ଏ ରାକ୍ଷୀରେ। ଆଉ ଗୋଟେ ରାକ୍ଷୀ ହେଉଛି ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ଆମର ଯେଉଁ ବିକ୍ରମ ଚନ୍ଦ୍ରାୟଣର ତାର ଫଟୋ ରହିଛି ରାକ୍ଷୀ ଉପରେ। ଏଇ ଥିମ୍ ଉପରେ କରାଯାଇଛି।
ମ୍ୟାଡ଼ାମ୍, କେମିତି କ'ଣ ପ୍ଲାନ୍ କରିଛନ୍ତି? କେମିତି ତାଙ୍କୁ ପଠାଇବେ? ପୋଷ୍ଟାଲରେ ପଠାଇବେ ନା କୋରିଅର କରିବେ?
ପୋଷ୍ଟାଲରେ ପଠେଇବି, ତାଙ୍କର ଆଡ୍ରେସ୍ ନେଇକି ବୋଲି ପ୍ଲାନ୍ କରିଛି।
ଯେତେବେଳେ କେତେ ଗର୍ବ ଲାଗୁଛି ଯେତେବେଳେ ଜଣେ ଭାଇ ବୋଲି ସମ୍ବୋଧିତ କରୁଛନ୍ତି, ଯିଏ ଆଜି ସଫଳ ଦେଇଛି ଭାରତକୁ, ଦେଇଛନ୍ତି ଭାରତକୁ, ତାଙ୍କୁ ଗୋଟିଏ ଛୋଟିଆ ଉପହାରଟିଏ ଦେବାକୁ ଯାଉଛନ୍ତି ଭଉଣୀ।
ବହୁତ ଖୁସି ଲାଗୁଛି। ସେ ଆମ ଦେଶର ସେମାନେ ଗର୍ବ ଗୌରବ, ଆମ ଦେଶ ପାଇଁ ଏତେ କାମ କରୁଛନ୍ତି। ତ ତାଙ୍କୁ ଏଇ ରାକ୍ଷୀ ମାଧ୍ୟମରେ ଗୋଟେ କଂଗ୍ରାଚୁଲେସନ୍ ଜଣାଇବା, ଇଏ ମୋର ଗୋଟେ ନିଆରା ପ୍ରୟାସ।
ଆପଣ ନିଜେ ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି ଚନ୍ଦ୍ରାୟଣ 3?
ବହୁତ ଖୁସି ଅଛି। ଇଏ ତ ନିହାତି ଆମ ଦେଶ ପାଇଁ ଗର୍ବ ଆଉ ଗୌରବର ବିଷୟ। ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡିଆରେ ସାଉଥ ପୋଲରେ ଲ୍ୟାଣ୍ଡ କରିଛି ଚନ୍ଦ୍ରାୟଣ 3। ତା ପୂର୍ବରୁ ପୃଥିବୀରେ କୌଣସି ବି ରାଷ୍ଟ୍ର ଏଇ କାମଟି କରିନାହାନ୍ତି। ତେଣୁକରି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଖୁସି ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଯେଉଁ କଥା ପ୍ରଥମରୁ ଚର୍ଚ୍ଚା ହେଉଛି, ପ୍ରଥମ ଯେଉଁଦିନ ଲ୍ୟାଣ୍ଡିଂ କଲା ଯେ ପୃଥିବୀ ପଠେଇଲା ଜହ୍ନ ମାମୁଁ ପାଇଁ ରାକ୍ଷୀ କଥା କୁହାଯାଉଛି, ତାକୁ ସେଇଠୁ ଗୋଟେ ମନ ବଳେଇଲା କି ଯେ ଭାଇ ପାଇଁ ରାକ୍ଷୀଟିଏ ପଠେଇବା ପାଇଁ?
ଆଜ୍ଞା, ନିହାତି। ସେ ତା ପରଠୁ ମୋତେ ବି ଗୋଟେ ଆଇଡ଼ିଆ ଆସିଲା। ମୁଁ ଯେହେତୁ ପ୍ରତିବର୍ଷ ରାକ୍ଷୀ ଥିମ୍ ଉପରେ କିଛି ନୂଆ କରେ, ତ ମୋତେ ବି ସେ ଆଇଡ଼ିଆ ଆସିଲା କି ନାଇଁ, ମୁଁ ବି କିଛି କରିବି। ତାପରେ ଇଏ ମୋର ଗୋଟେ ନିଆରା ପ୍ରୟାସ।
ମ୍ୟାଡ଼ାମ୍, ତାଙ୍କ ପାଖରେ ପହଞ୍ଚିବ ଆପଣଙ୍କ ପାଖକୁ ଯଦି ଗତ ବର୍ଷ ପରି ସମାନ ମେସେଜଟି ଆସେ ଯେ ଆମେ ପାଇଲୁ, ଆପଣଙ୍କୁ ଧନ୍ୟବାଦ, ସେଇ ସମୟ କେମିତି ରହିବ? କାହା ସହିତ ସମୟ ବିତେଇବେ?
ବହୁତ ଖୁସି ଲାଗିବ। ଆଉ ସେଇ ମେସେଜ ଆସିଲା ମାନେ ମୁଁ ମୋର ପରିବାର ସଦସ୍ୟ ଆଉ ମୋର କଲିଗ୍ସ ମାନଙ୍କ, ସ୍କୁଲରେ ସମସ୍ତଙ୍କ ସାଙ୍ଗରେ ସେ ଜିନିଷ ସେଲିବ୍ରେଟ୍ କରିବି। ବହୁତ ଖୁସି ଲାଗିବ।
ମ୍ୟାଡ଼ାମ୍, ଆପଣ ଜାଣିଥିବେ, ଆପଣ ଯେହେତୁ କେଉଁଝର ମାଟିର ଗୋଟେ ପୁଅ ଜଣେ ଇସ୍ରୋରେ ମଧ୍ୟ ଏଇ ମିଶନରେ ଥିଲେ, ତାଙ୍କୁ କ'ଣ କହିବେ?
ତାଙ୍କୁ ବହୁତ ସ୍ୱାଗତ ଜଣେଇବି ଆଉ ସେ କହିବି ସେ ଏମିତି ଦେଶର ଗର୍ବ ଗୌରବ ରଖୁଥାନ୍ତୁ, ଆହୁରି ବହୁତ ସାରା ଯୁବପିଢ଼ିଙ୍କୁ ପ୍ରେରଣା ଦିଅନ୍ତୁ, ତାକି ସେମାନେ ବି ଦେଶ ପାଇଁ କାମ କରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ କ୍ରିଷ୍ଣା ଗିରି, ଯିଏକି ରାକ୍ଷୀ ପ୍ରସ୍ତୁତ କରିଛନ୍ତି ସେଇ ଦୁଇ ସାଇଣ୍ଟିଷ୍ଟଙ୍କ ପାଇଁ ଯିଏ ଆଜି ଭାରତର ମାନ ଅଧିକା ଟେକି ରଖିଛନ୍ତି ବା ଟେକ ରଖିଛନ୍ତି କହିପାରିବା। ଆଉ ଯେଉଁ କଥା କୁହାଯାଉଥିଲା ଯେ ଯିଏ ଅଧିକା ମନ ଦୁଃଖ କରିଥିଲେ, ସିଏ ମଧ୍ୟ ସବୁଠାରୁ ଖୁସି ଅଛନ୍ତି ଆଜି। ତାଙ୍କ ପାଇଁ ମଧ୍ୟ ଗୋଟିଏ ରାକ୍ଷୀ ଡେଡିକେଟ୍ କରିଛନ୍ତି, ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚାଇବେ। ଆଉ ଯେଉଁ ପ୍ରୟାସ କରିଛନ୍ତି, ତାହା କେଉଁଠି ନା କେଉଁଠି ସେଇ ସାଇଣ୍ଟିଷ୍ଟମାନଙ୍କୁ ଆଗକୁ ଯିବାକୁ ଅଧିକାରୁ ଅଧିକା ପ୍ରୋତ୍ସାହିତ କରିବ ବୋଲି ଆଶା ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।